2 ବର୍ଷ ପରେ ପୁଣି ଆରମ୍ଭ ହେଲା ସମର୍ କ୍ୟାମ୍ପ। କୋଭିଡ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ସମର୍ କ୍ୟାମ୍ପ ମଧ୍ୟ ବନ୍ଦ ରହିଥିଲା। ତେବେ ପିଲାଙ୍କୁ ପୁଣି ସମର୍ କ୍ୟାମ୍ପର ମଜା ଦେବା ପାଇଁ ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ସମର୍ କ୍ୟାମ୍ପ ଆୟୋଜନ କରାଯାଇଛି। ଏହି କ୍ୟାମ୍ପ 8 ଦିନ ଧରି ଚାଲିବ। 21 ମେରୁ 28 ମେ ପର୍ଯ୍ୟନ୍ତ ଅପରାହ୍ନ 3ରୁ 7ଟା ପର୍ଯ୍ୟନ୍ତ ଚାଲିବ କ୍ୟାମ୍ପ। ଏଥିରେ ଡ୍ୟାନ୍ସ, ମ୍ୟୁଜିକ୍, ସୁଇମିଂ, ଯୋଗ, ଲିଟିଲ୍ ମାଷ୍ଟର ସେଫ୍, ମ୍ୟାଜିକ୍ ଶୋ ପରି ବିଭିନ୍ନ ଆକ୍ଟିଭିଟି ରହିଛି। ଗୋଟିଏ ଆକ୍ଟିଭିଟି ପାଇଁ 1000 ଟଙ୍କା ଥିବାବେଳେ ଅତି କମ୍ରେ ତିନିଟି ଆକ୍ଟିଭିଟିରେ ଯୋଗ ଦେବା ବାଧ୍ୟତାମୂଳକ ରହିଥିବା ଆୟୋଜକ କହିଛନ୍ତି। କ୍ୟାମ୍ପ ଶେଷ ଦିନ ପ୍ରତିଯୋଗିତା ହେବ। ଏହି କ୍ୟାମ୍ପରେ ଶାଶ୍ୱତ ଯୋଶୀ, ଅଭିନେତ୍ରୀ ଜାଗୃତି ଓ ଗାୟିକା ସୋହିନୀ ମିଶ୍ର ପିଲାଙ୍କୁ ଟ୍ରେନିଂ ଦେବେ।
ଏଇଟା ଓଡ଼ିଶାର ଛୁଆମାନଙ୍କ ପାଇଁ ଏବଂ ଯେଉଁ ଯେଉଁ ସ୍କୁଲରେ ଛୁଆମାନେ ପାଠ ପଢ଼ୁଛନ୍ତି ପ୍ରଥମରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ, ଯେଉଁ ଏଜ୍ରେ ତାଙ୍କର ସ୍କିଲ୍ଟା ଡେଭଲପ୍ କରିଥାଏ, ସେଇ ଏଜ୍ ଗ୍ରୁପ୍ମାନଙ୍କୁ ଆମେ ଟାର୍ଗେଟ୍ କରିଛୁ। 7 days is not enough, but କିନ୍ତୁ 7 ଡେଜ୍ରେ ଆମେ ତାଙ୍କୁ ଗୋଟେ ପ୍ରଚାର ପ୍ରସାର କରିବା ପାଇଁ ଏବଂ ତାଙ୍କର ଟ୍ୟାଲେଣ୍ଟକୁ ଚିହ୍ନିବା ପାଇଁ ଗୋଟେ ଅପରଚ୍ୟୁନିଟି ଆମକୁ ମିଳିବ ବୋଲି ମୁଁ ଭାବୁଛି। ଓଡ଼ିଶାରେ ଏମିତି କ୍ୟାମ୍ପ ହେଲେ ହିଁ ଆମ ଛୁଆମାନଙ୍କର ସ୍କିଲ୍କୁ ଆମେ ଜାଣିପାରିବା ଏବଂ ତାଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା।
ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 7 ପିଲାମାନଙ୍କ ପାଇଁ ଗୋଟେ ସମର୍ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଛି। ତାର ନାଁ ଦିଆହେଉଛି ସମର୍ ସ୍କେପ୍ 2022। ଏଇଟା ଆରମ୍ଭ ହେବ ମେ 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ। ଟାଇମିଂ ରଖାଯାଇଛି ଇଭିନିଂ 3ଟାରୁ 7ଟା ପର୍ଯ୍ୟନ୍ତ ଟାଇମିଂ ରଖାଯାଇଛି, ଯାହାର ଟିକେଟ୍ ପ୍ରାଇସ୍ ରଖାଯାଇଛି only ₹1000 per student per activity ରଖାଯାଇଛି। Minimum three activities a student can participate, and activities ହେଉଛି arts, song, dance, swimming, yoga and magic show also.